ବାଲେଶ୍ୱର ସହର ଆଇଟିଆଇ ଛକ ନିକଟ ଫ୍ୟାବ୍ ଇଣ୍ଡିଆ ସୋରୁମ ନିକଟରେ ଉଦ୍ଘାଟିତ ହେଲା ଜୟ-ଦେବ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଆଇଟିଆଇ ଛକ ନିକଟ ଫ୍ୟାବ୍ ଇଣ୍ଡିଆ ସୋରୁମ ନିକଟରେ ଏକ ନୂତନ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ଜୟ-ଦେବ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଯାଇଛି। ରେଷ୍ଟୁରାଣ୍ଟର ଉଦ୍ୟୋକ୍ତା ଦେବାଶିଷ ନାଥଙ୍କ ମାତା ଜୟନ୍ତୀ ନାଥ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ରେଷ୍ଟୁରାଣ୍ଟର ବ୍ୟବସାୟିକ ସଫଳତା କାମନା କରିଥିଲେ। ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ଉପଯୁକ୍ତ ମାନ ଓ ଗୁଣବତ୍ତା ବଜାୟ ରଖିବା ସହିତ ଉତ୍ତମ ଗ୍ରାହକ ସେବା ପ୍ରଦାନ ପାଇଁ ସେ ରେଷ୍ଟୁରାଣ୍ଟର ଉଦ୍ୟୋକ୍ତାଙ୍କୁ ପରାମର୍ଶ ଦେଇଥିଲେ।
ମୁଁ ତାଙ୍କ ପରିବାର ସହିତ ମୋ ସମ୍ପୃକ୍ତ ଅଛି। ଆଜି ଜୟଦେବ ରେଷ୍ଟୁରାଣ୍ଟ ଯେଉଁ ଆଜି ଓପନିଂ ହେଲା, ଆଉ ଯେଉଁଟାକି ମୁଁ ଯେତେ ଦେଖି ଜାଣିଲି ଯେ ଏଠି ଗ୍ରାହକମାନଙ୍କ, ଖାଉଟିମାନଙ୍କର, ଯେଉଁମାନେ ଆସିବେ କଷ୍ଟମରମାନଙ୍କର, ତାଙ୍କର ଉତ୍ତମ ଭୋଜନ ମିଳିବ। ଏବଂ ମୁଁ ଯେ ଦେଖିଲି ଏବେ ଥାଳି ଯେଉଁ ୟୁଜ୍ କରୁଛନ୍ତି, ବ୍ରାସ୍ ଥାଳି, ଯେଉଁଟାକି ଆମର ଓଡ଼ିଆ ସଂସ୍କୃତିର ପରମ୍ପରା, ବହୁତ ଖୁସି ଭଲ କଥା, ଯେଉଁଟାକି ଆମର ବହୁତ କମ୍ ରେଷ୍ଟୁରାଣ୍ଟରେ ମିଳେ, ଯେଉଁଟାକି ଆମର ଯେଉଁ ପିତ୍ତଳ ବାସନର ଖାଇବାଟା ବହୁତ ଭଲ। ଏଇଟା ମନମୋହିତ ପରେ ମାନେ ମୁଁ କ'ଣ କହିବି, ମାନେ ମୋତେ ଏତେ ମାନେ ଇନ୍ସପାୟାର ଲାଗୁଛି, ଏତେ ମୋତେ ଭଲ ଲାଗୁଛି, କିନ୍ତୁ ସ୍ୱୟଂ ଅନ୍ନପୂର୍ଣ୍ଣା ଦେବୀ ଏଠି ବିରାଜମାନ ହେଇଛନ୍ତି। ଆଉ ମୁଁ ଜୟଦେବ ରେଷ୍ଟୁରାଣ୍ଟର ଉତ୍ତରୋତ୍ତର କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବାବା ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ଗ୍ରାହକମାନେ ଆସନ୍ତୁ, ସନ୍ତୁଷ୍ଟ ଭାବରେ ତାଙ୍କର ଭୋଜନ ଗ୍ରହଣ କରନ୍ତୁ। ଏବଂ ଯେଉଁ ଭଳିଆ ତାଙ୍କର ଏଇ ପରିବେଶ ଅଛି, ସେଇଟା ମୁଁ ଭାବୁଛି ବୋଧେ ଜୟଦେବ ରେଷ୍ଟୁରାଣ୍ଟ ଆଗକୁ ଆଗକୁ ବଢ଼ିପାରିବ। ଏବଂ ଏଥିର ଯିଏ ମାଲିକ ଅଛନ୍ତି, ଯିଏ ମାଲିକାଣୀ ଅଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ବଧାଇ ଦେଉଛି ଯେ ସେ କେମିତି ଗ୍ରାହକମାନଙ୍କ ପ୍ରତି ତାଙ୍କର ଉପରେ ନିଜର ଇଏ ରଖନ୍ତୁ।
ଉଦ୍ୟୋକ୍ତା ଶ୍ରୀ ନାଥ ଏଥିରେ ପୌରୋହିତ୍ୟ କରିବା ସହିତ ରେଷ୍ଟୁରାଣ୍ଟ ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆଇଟିଆଇ ଛକ ଭଳି ଏକ ବ୍ୟସ୍ତବହୁଳ ସ୍ଥାନରେ ଏକ ହୋଟେଲ ଖୋଲିବା ନେଇ ଦୀର୍ଘଦିନର ସ୍ୱପ୍ନକୁ ପୂରଣ ନିମନ୍ତେ ଏହି ନୂତନ ରେଷ୍ଟୁରାଣ୍ଟ ଖୋଲାଯାଇଛି। ଏଥିରେ ଓଡ଼ିଶା ଓ ପଶ୍ଚିମବଙ୍ଗର ପାରମ୍ପରିକ ଖାଦ୍ୟ ସହିତ ବିଭିନ୍ନ ପ୍ରକାର ଭେଜ୍, ନନ୍ଭେଜ୍ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। ବେଙ୍ଗଲୀ ତେଲ ଝାଲ ସିଗ୍ନେଚର ଆଇଟମ୍ ଭାବେ ରହିବ। ଏହା ସହିତ ମଟନ, ଚିକେନ, ଫିସ୍ ସହିତ ଭେଜ୍ ଥାଳି ସୁଲଭ ମୂଲ୍ୟରେ ମିଳିବ। ଜୟ-ଦେବ ରେଷ୍ଟୁରାଣ୍ଟର ଚିକେନ କଷା, କଢ଼ାଇ ଚିକେନ, ଚିକେନ ଦୋ ପିଆଜା, ମଟନ କଢ଼ାଇ, ମଟନ କଷା, ମଟନ କରି ପ୍ରଭୃତି ସହିତ ତନ୍ଦୁର ରୋଟି ଓ ନାନ୍, ବିଭିନ୍ନ ପ୍ରକାର ଫ୍ଲେଭର୍ଡ ରାଇସ୍ ଓ ବିରିୟାନୀ ସମସ୍ତଙ୍କୁ ନିଶ୍ଚିତ ଭାବେ ବାରମ୍ବାର ଆକର୍ଷିତ କରିବ ବୋଲି ଶ୍ରୀ ନାଥ କହିଛନ୍ତି। ସେହିପରି ବିଭିନ୍ନ ଫ୍ଲେଭରର କକଟେଲ ଡ୍ରିଙ୍କ ମିଳିବ ରେଷ୍ଟୁରାଣ୍ଟରେ। ଜନ୍ମଦିନ ପାର୍ଟି ବା ଗେଟ୍ ଟୁଗେଦର ପାଇଁ ଜୟଦେବ ରେଷ୍ଟୁରାଣ୍ଟ ସମସ୍ତଙ୍କ ପାଇଁ ପ୍ରକୃଷ୍ଟ ସ୍ଥାନ ପାଲଟିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱରବାସୀ ଆସି ରେଷ୍ଟୁରାଣ୍ଟର ସମସ୍ତ ସୁସ୍ୱାଦୁ ବ୍ୟଞ୍ଜନର ମଜା ନେବାକୁ ଶ୍ରୀ ନାଥ ଅନୁରୋଧ କରିଛନ୍ତି।
ଆକ୍ଚୁଆଲି ଏତେ ହୋଟେଲ ଲାଇନ୍ ଆକ୍ଚୁଆଲି ରହୁଛୁ ଆଉ ଆଇଟିଆଇ ଆରଟି ଅଫିସ୍ ରହୁଛୁ। ଲୋକ ଜନଗହଳି ଏଠି ଅଧିକା ରହୁଛୁ, ଯାହା ଜନ୍ୟ ଏଟାକୁ ଆମେ ଭାବିଛେ ବିଜନେସ୍ ସ୍ଥଳ ହେଇପାରିବ ବୋଲି। ସେଇପାଇଁ ଏଟା ଆମେ ନିଷ୍ପତ୍ତି ନେଇ ଏଠି ହୋଟେଲଟା ଉଦ୍ଘାଟନ ଆଜ କଲୁ। ସ୍ପେଶାଲିଟି ଆମର କ'ଣ ହେଉଛି, ହାଇଜିନ୍ ଏବଂ ପ୍ୟୁରିଫାଇ ଖାଦ୍ୟ। କିଚେନରେ ହାଇଜିନ୍ ଭଲ ପାଇବେ, ଭଲ ଟେଷ୍ଟି ଖାବାର ପାଇବେ, ସୁସ୍ୱାଦୁ ଖାବାର ପାଇବେ। ଆଉ ବେଙ୍ଗଲୀ ଯେଟା ଆମର ତେଲ ଝାଳ ରହୁଛି, ହାଣ୍ଡି ମଟନ୍ ରହୁଛୁ, ଏସବୁରେ ବହୁତ ଆମେ ଧ୍ୟାନ ରଖିକି ରେଷ୍ଟୁରାଣ୍ଟଟା ଖୋଲିଛୁ। ବହୁତ ନିଶ୍ଚିତ ଭଲ ଟେଷ୍ଟ ପାଇବେ, ସୁସ୍ୱାଦୁ ପାଇବେ। ଆପଣ ବହୁତ ମାତ୍ରାରେ ଆସନ୍ତୁ। ଆଉ ଗୋଟେ ସପ୍ତାହ ଧରିକି ପୁରା ଆମର ଅଫର୍ ରହୁଛୁ। ହେଲା, କ'ଣ ଅଫର୍ ଦେବ ଆପଣ ଆସିପାରିଲେ ଜାଣିପାରିବେ। ସେ ଅଫର୍ଟା ରହୁଛି ଆମର। ଘରେ ମାତ୍ରା ଆସନ୍ତୁ ଏବଂ ହୋଟେଲ ରେଷ୍ଟୁରାଣ୍ଟରେ ଖାଇବାର ମଜା ନିଅନ୍ତୁ। ମୁଁ ଆଶା କରୁଛି ଆଗକୁ ମଧ୍ୟ ଭଲ ହିଁ ଆମେ କରିବା ପାଇଁ ଚେଷ୍ଟା ବି କରିବୁ। ଆପଣଙ୍କ ସହଯୋଗିତା ରହିଲେ ଆମେ ଆଗକୁ ଭଲ ହିଁ କରିବୁ। ଏକ ତ ମଟନ୍ ରହୁଛି, ହାଣ୍ଡି ମଟନ୍ ରହୁଛୁ, ବଙ୍ଗାଳୀ ତେଲ ଝାଲଟା ରହୁଛୁ, ବଙ୍ଗାଳୀରେ ଯେ ମଥା ଦେଇ ଯେ ଆମ ମୁଢ଼ି ଘଣ୍ଟ ସେଟା ଗୋଟେ ରହୁଛି, ସ୍ପେଶାଲ୍ ରହୁଛୁ। ତେଲ ଝାଲ ତ ସ୍ପେଶାଲ୍ ରହୁଛୁ, କଞ୍ଚା ମାଛ ତେଲ ଝାଲଟା ରହୁଛୁ ଇଏ। ଏବଂ ଇଏ ଫିସ୍ରେ ଚିଙ୍ଗୁଡ଼ି ରହୁଛି, ଇଲିଶି ରହୁଛୁ, ପମ୍ପଲେଟ୍ ରହୁଛୁ। ଏସବୁ ଇଏରେ ମିଲ୍ ମଧ୍ୟ ପୁରା ସିଷ୍ଟମ୍ କରାଯାଇଛି। ମଟନ୍, ଚିକେନ୍, ଅଣ୍ଡା, ନିରାମିଷରେ ପନିର, ଏସବୁ ମିଲ୍ ସବୁ ରହିଛି।
କେହି ବି ବାର୍ଥଡେ ଚାହିଁଲେ ବି ଆମେ ଇଏ କରିବୁ। ଜାଗାଟା ଟିକେ ଛୋଟ ହେଉଛି, ଆଉ କିଛି ଦିନ ପରେ ବି ଆମ କିଛି ପାଖ ଜାଗାଟା ବି ଇଏ କଥା ଚାଲିଛି, ସେଟା ହେଇଗଲେ ଆହୁରି ବାର୍ଥଡେ ପାର୍ଟି ହଉ, ବଡ଼ ବଡ଼ ପାର୍ଟି ହଉ, ଆମେ ତାକୁ ଆରେଞ୍ଜ କରିପାରିବୁ। ଆପଣଙ୍କ ସହଯୋଗିତା ରହିଲେ ଆମେ ସବୁକିଛି କରିପାରିବୁ ଆଗକୁ ମଧ୍ୟ। ଆମର ଗୋଟେ କଥା କହିବି, ପ୍ୟୁରିଟି, ହାଇଜିନ୍ ୟା ଉପରେ ଲକ୍ଷ୍ୟ ରଖିକି ଆମେ କାମ କରୁଛୁ। ବହୁତ ସୁସ୍ୱାଦୁ ଖାବାର ପାଇବେ। ଯେତେ ହୋଟେଲ ବି ଖାଇଛନ୍ତି, ଇଏ ମୋତେ ଲାଗୁଛି ଭଲ ଖାଦ୍ୟ ଆମେ ଦେଇପାରିବା, ପରିବେଷଣ କରିପାରିବା। ଏ ଭିତରେ ଆମର ଏଇଟା ହିଁ ମୂଳ ଲକ୍ଷ୍ୟସ୍ଥଳ ରହିଛି।
ପ୍ରାଇସ୍ ଫ୍ୟାକ୍ଟର?
ନା, ପ୍ରାଇସ୍ ଏଠି ସାଧାରଣ ଲୋକ ବି ଆସିଲେ ତାଙ୍କୁ ମଧ୍ୟ ବି ସେଇ ଇମ୍ପୋର୍ଟାଣ୍ଟ ଦିଆଯିବ, ଯେମିତି ବଡ଼ ଲୋକ ମଧ୍ୟକୁ ଦିଆଯାଉଛି ସେଇ ମଧ୍ୟ। ଆଉ ଆମର ମେନ୍ ହେଉଛି ପିତ୍ତଳ କଂସା ଥାଳିରେ ଏ ଖାଦ୍ୟଟା ଆମ ପରିବେଷଣ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ତା କରିଛି ବି। ଆପଣ ଆସିକି ତା ଖାଦ୍ୟର ମଜା ନିଅନ୍ତୁ। ସର୍ବନିମ୍ନ ଆମ ଭେଜଟା ରଖିଛୁ, 90 ଟଙ୍କା ରଖିଛୁ ସର୍ବନିମ୍ନ। ଯେକୌଣସି ଲୋକ, ସାଧାରଣ ଲୋକ ଆସନ୍ତୁ, ବଡ଼ ଲୋକ ଆସନ୍ତୁ, ସମସ୍ତ ପାଇଁ ଏଠି ସହଯୋଗିତା ଇଏ ରହିଛି। ମୂଲ୍ୟରେ ସ୍ୱାସ୍ଥ୍ୟ ସ୍ୱାଦିଷ୍ଟ ଖାଦ୍ୟ ମିଳିବ, ଭଲ ଖାଦ୍ୟ ବି ମିଳିବ। ଆପଣ ଖାଇକି ତାପରେ ଆପଣ ଜାଣିପାରିବେ କେମିତି ଆମେ ପରିବେଷଣ କରୁଛୁ।
ସୁବ୍ରତ ନାଥ, ଦେବିକା ନାଥ, ସୁଧାମୟୀ ନାଥ, ଜୟପ୍ରକାଶ ନାଥ, ଦେବପ୍ରକାଶ ନାଥ, ସସ୍ମିତା ନାଥ, ବିଷ୍ଣୁ ପ୍ରସାଦ ନାଥ, ପ୍ରଭୁ ନାଥ, କୋଏଲ ନାଥ, ଶିବାଙ୍ଗୀ ନାଥ, ସୁହାଙ୍ଗୀ ନାଥ ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।